ମାହାଙ୍ଗା ବିଧାୟକ ପ୍ରତାପ ଜେନା ଆଜି ଅପରାହ୍ନରେ ଜଳେଶ୍ୱରପୁର, ଉଷୁମା ଓ ମାହାଙ୍ଗା ପଞ୍ଚାୟତ ଗସ୍ତ କରି 11 କୋଟି 49 ଲକ୍ଷ 96 ହଜାର ଟଙ୍କା ବ୍ୟୟ ମଞ୍ଜୁରରେ 14.7 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ପ୍ରଧାନମନ୍ତ୍ରୀ ସଡ଼କର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନାଙ୍କୁ ଅଳିଯୋଡ଼ା ପେଟ୍ରୋଲ ଟାଙ୍କି ନିକଟରୁ ଶହ ଶହ ବାଇକ୍ ଶୋଭାଯାତ୍ରାରେ ମଲ୍ଲିପୁରସ୍ଥିତ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ବିଧାୟକ ଶ୍ରୀ ଜେନା ଜଳେଶ୍ୱରପୁର ଓ ଉଷୁମା ପଞ୍ଚାୟତକୁ ସଂଯୋଗ କରୁଥିବା 12 କିଲୋମିଟର ବିଶିଷ୍ଟ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ପରେ ବିଧାୟକ ଶ୍ରୀ ଜେନା ଉଷୁମା ଓ ମାହାଙ୍ଗା ପଞ୍ଚାୟତ ଗସ୍ତ କରି କଏରପୁରଠାରେ ଶିଳାନ୍ୟାସ କରିବା ସହ ଯଶୁଆପୁର ଗସ୍ତ କରି ସେଠାରେ 2.7 କିଲୋମିଟର ବିଶିଷ୍ଟ ସଡ଼କ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏହି ଦୁଇଟି ରାସ୍ତା ନିର୍ମାଣ ହେବା ଦ୍ୱାରା ମାହାଙ୍ଗା, ଉଷୁମା, କଏରପୁର, ଧାରପୁର, ରଘୁନାଥପୁର, ସଲରା, ପାଟକୁଳ, ମଲ୍ଲିପୁର, ଛତ୍ରତୋଟା, ବରାହିପୁର, ପରଶୁରାମପୁର, ହାଟପଡ଼ା, ପଲ୍ଲୀସାହି, ଯଶୁଆପୁର, ଓସଙ୍ଗ ଆଦି ଗ୍ରାମର ଜନସାଧାରଣଙ୍କ ଯାତାୟାତରେ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଜେନା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜଗବନ୍ଧୁ ସେଠୀ, ଜଳେଶ୍ୱରପୁର ସରପଞ୍ଚଙ୍କ ପ୍ରତିନିଧି ସୁବାସ ଜେନା, ଶତ୍ରୁଘ୍ନ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଉଷୁମା ସରପଞ୍ଚ ମମତାମୟୀ ସୁତାର, ସମିତି ସଭ୍ୟ ଦୁର୍ଗାପ୍ରସାଦ ବାରିକ, ପ୍ରଦୀପ୍ତ ସୁତାର, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଯୁବ ନେତା ତ୍ରିନାଥ ଜେନା, ମହିଳା ଫେଡେରେସନ ସଭାନେତ୍ରୀ ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତ ଯୋଗ ଦେଇଥିବା ବେଳେ ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଜେଡି କର୍ମକର୍ତ୍ତା ଓ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହିଥିଲେ।
କି ପ୍ରାୟ 15 କିଲୋମିଟର ରାସ୍ତା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତ, ମାହାଙ୍ଗା ପଞ୍ଚାୟତ ଆଉ ଉଷୁମା ପଞ୍ଚାୟତରେ ପ୍ରାୟ 15 କିଲୋମିଟର ରାସ୍ତା, ଯାହାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା, ସେଇ 12 କୋଟି ଟଙ୍କାର ରାସ୍ତାର କାମ ଆଜି ଶୁଭ ଆରମ୍ଭ ହେଇଛି। এই ରାସ୍ତା ହେବା ଦ୍ୱାରା ବିଶେଷ ଭାବରେ ଆମର ସାଇ ମନ୍ଦିର, ଆମର ଯଶୁଆପୁର, ଆମର ମାହାଙ୍ଗାର ପ୍ରସିଦ୍ଧ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମ ଏବଂ ଯଶୁଆପୁର ଗାଁ, ଏ ସମସ୍ତ ଅଞ୍ଚଳକୁ ଏ ରାସ୍ତା ଜରିଆରେ କଭର କରାଯିବ। ତା ସହିତ ଦୀର୍ଘ ଦିନ ଧରିକି ଦାବି ହେଇ ଆସୁଥିବା ମଲ୍ଲିପୁରା ସ୍ୱାଇଁସାହି ରାସ୍ତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଏବଂ ତା ସହିତ ବି ଆମେ କଏରପୁର, ଧାରପୁର, ରଘୁନାଥ ନଗର, ଉଷୁମା, ସଲରା, ପାଟକୁଳ, ମଲ୍ଲିପୁରା, ସ୍ୱାଇଁସାହି ଏ ସମସ୍ତ ଗାଁ ଏ ରାସ୍ତା ଦ୍ୱାରା କଭର କରିବ। ଏ ରାସ୍ତାରେ ଆମେ ପ୍ରାୟ 14.5 କିଲୋମିଟର ରାସ୍ତା କଭର କରିବୁ। 14.5 କିଲୋମିଟର, 15 କିଲୋମିଟର ପାଖାପାଖି ରାସ୍ତା, 14.7 କିଲୋମିଟର, ପ୍ରାୟ 15 କିଲୋମିଟର ପାଖାପାଖି ରାସ୍ତା ଏଥିରେ କଭର କରାଯିବ ଏବଂ ଏ ବାବଦକୁ ଆମେ ପ୍ରାୟ ଖର୍ଚ୍ଚ କରିବୁ 12 କୋଟି ଟଙ୍କା, ଯାହାଫଳରେ କି ଆମ ଅଞ୍ଚଳର ରାସ୍ତାଘାଟ ଆହୁରି ଅଧିକ ଉନ୍ନତି ହେବ ଏବଂ ଆମ ଅଞ୍ଚଳର ଜନସାଧାରଣ ଗୋଟେ ଉନ୍ନତ ମାନର ରାସ୍ତା ପାଇବେ, ଗମନାଗମନର ସୁବିଧା ହେବ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ବିଶେଷ ଭାବରେ ଏଇ ତିନି ଗୋଟି ପଞ୍ଚାୟତ, ଜଳେଶ୍ୱରପୁର ପଞ୍ଚାୟତ, ଉଷୁମା ପଞ୍ଚାୟତ ଆଉ ମାହାଙ୍ଗା ପଞ୍ଚାୟତର ଜନସାଧାରଣଙ୍କୁ, ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ସମସ୍ତଙ୍କର ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା।
ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ବାସ୍ତବ ଟିଭି।